ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତର ପୁଟସିଲ ଓ ଫୁଲବନ୍ଧ ମଧ୍ୟରେ ଥିବା ପର୍ବତ ଗିର୍ଲିମାଳୀ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଓଡ଼ିଶା ସରକାର ଗତ କିଛି ବର୍ଷ ପୂର୍ବେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ। ଏଥିସହ ଏଠାକୁ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ଇକୋ ଟୁରିଜିମ୍ ମାଧ୍ୟମରେ ଇକୋ ରିଟ୍ରିଟ୍ ଗଢ଼ି ଉଠିଛି। ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ରବିବାର ଦିନ ଇକୋ ରିଟ୍ରିଟ୍ର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗିର୍ଲିମାଳୀ ପାହାଡ଼କୁ ସୌନ୍ଦର୍ଯ୍ୟର ଉନ୍ନତିକରଣ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପଟ୍ଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ସରପଞ୍ଚ ମାଧବ ନନ୍ଦିବାଲି, ସମିତି ସଭ୍ୟା ସୁଷମା ପାଙ୍ଗି ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ତହସିଲଦାର ଦେବବ୍ରତ କରାତେ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱରାଜ୍ୟ ସୀସା, ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀ, ସେମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ା ବିଡିଓ ଜସ୍ମିନ କୁମାର ପ୍ରଧାନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସୂଚନା ଥାଉକି, ଚଳିତ ବର୍ଷ ଗିର୍ଲିମାଳୀ ଖୋଲାଯାଇଥିବା ଇକୋ ରିଟ୍ରିଟ୍ ଦିଲ୍ଲୀର ଏକ ସଂସ୍ଥାକୁ ମିଳିଛି ଓ ସର୍ବମୋଟ 28ଟି କଟେଜ ନିର୍ମାଣ ହୋଇଛି। ସେଥିରେ ପାଞ୍ଚଟି ପ୍ରିମିୟମ କଟେଜ ରହିଥିବା ବେଳେ ଅନ୍ୟ 23ଟି ଡିଲକ୍ସ କଟେଜ ରହିଛି। ଏଥିରେ ପର୍ଯ୍ୟଟକଙ୍କୁ ପାଞ୍ଚ ତାରକା ହୋଟେଲର ସମସ୍ତ ସୁବିଧା ମିଳିବା ସହ ଖେଳକୁଦ ପାଇଁ archery, rifle shooting, cycling, carrom, volleyball, badminton ଆଦି ରହିବ ଓ ଏଟିଭି ବାଇକ୍ ରାଇଡିଂ ମଧ୍ୟ ରହିଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ ସକାଶେ କୋରାପୁଟିଆ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।